ତେବେ SSC GDର ଫର୍ମ ଯେଉଁ ବାହାରିବା କଥା, ମେ ଫାଷ୍ଟ ୱିକ୍ର ନୋଟିସ୍ ଆସିଥିଲା, ସେଇଟା ଆପଣ ଜାଣିଛନ୍ତି। କିନ୍ତୁ ଆଜି ମେ 7 ତାରିଖ। ତେବେ ଆଜି ଏବେ ନୋଟିଫିକେସନ୍ ଆସିଯାଇଛି ଯେ ନୋଟିଫିକେସନ୍ରେ କ'ଣ ଡିଟେଲ୍ ଲେଖା ହେଇଛି, ତା ବିଷୟରେ ଆମେ ଜାଣିବା। ନୋଟିଫିକେସନ୍ ଡାଉନଲୋଡ଼ କରିବା। ନୋଟିଫିକେସନ୍ ବହୁତ କିଛି ତଥ୍ୟ ଅଛି, ଯେଉଁଥିରେ ଆପଣ ମୁଁ କହିଦେବାକୁ ଚାହୁଁଛି ଯେ SSC GD form ଯେଉଁ 2021ରେ ବାହାରିବା କଥା, ତା ପୋଷ୍ଟପୋଣ୍ଡ ହେଇଯାଇଛି। ତେବେ ପୋଷ୍ଟପୋଣ୍ଡ କ'ଣ ସେଥିରେ ଅଛି, ଆସନ୍ତୁ ଲେଖା ଅଛି କ'ଣ ପୋଷ୍ଟପୋଣ୍ଡ, କେତେ ଦିନ ଯାହା ପୋଷ୍ଟପୋଣ୍ଡ ରହିଲା, ସବୁକିଛି ଡିଟେଲରେ ମୁଁ ଆପଣଙ୍କୁ ଟିକେ ବତେଇବି। ତେବେ ଦେଖନ୍ତୁ, ଏଠି ପୋଷ୍ଟପୋଣ୍ଡ ଆପଣ ଦେଖାହେଇଛି, ଦୁଇଟି ଏକ୍ଜାମ୍ ଅଛି। ଏକ୍ଜାମ୍ ଦୁଇଟି ପୋଷ୍ଟପୋଣ୍ଡ କରାଯାଇଛି। ମୁଁ ଆପଣଙ୍କୁ କହିଦେଉଛି ଯେ ଏକ୍ଜାମ୍ ଦୁଇଟି ପୋଷ୍ଟପୋଣ୍ଡ ରହିଛି। ସେ ଏକ୍ଜାମ୍ ଦୁଇଟି ହେଉଛି ଆପଣଙ୍କର ରହୁଛି, ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ରହିଲା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ, ଯେଉଁଟାକି CHSL, ଯେଉଁଟାକି ଅଧା ମାନେ 20 ତାରିଖ ପାଖାପାଖି, 19ରୁ 20 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେଇସାରିଥିଲା ଏପ୍ରିଲ ମାସ ଯାଏଁ, କିନ୍ତୁ ତାପରେ ପୋଷ୍ଟପୋଣ୍ଡ ହେଇସାରିଥିଲା। ତେବେ ଇଏ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯାଇଛି। ତେବେ ଆଉ ଗୋଟେ ଏକ୍ଜାମ୍ ରହିଲା କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍, ଯେଉଁଟାକି CGL, ତା ମଧ୍ୟ ପୋଷ୍ଟପୋଣ୍ଡ କରାଯାଇଛି। ପ୍ରେଜେଣ୍ଟ ଷ୍ଟାଟସ୍ରେ ଇଏ ପୋଷ୍ଟପୋଣ୍ଡ ଅଛି। ତେବେ ଇଏ ରହିଲା, ତେବେ ଇଏ ଗୋଟେ ରହୁଛି। ତାପରେ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ ଆପଣ, ମୁଁ ସାମ୍ନାରେ ଦେଖାଇ ଦେଉଛି। ଏଠି ସାମ୍ନାରେ ଦେଖିପାରୁଥିବେ ଯେ ଏଠି Constable GD CFF NI SSF and Rifle GD in Assam Rifle 2021ରେ ଇଏ ମଧ୍ୟ ଫାଷ୍ଟ ୱିକ୍ ମେରେ ଆସିବାର ଥିଲା, କିନ୍ତୁ ପ୍ରେଜେଣ୍ଟ ଷ୍ଟାଟସ୍ରେ ପୋଷ୍ଟପୋଣ୍ଡ ହେଇଯାଇଛି। ତେବେ ପୋଷ୍ଟପୋଣ୍ଡ ଏଇଥିପାଇଁ କରାଯାଇଛି, ଯାହା ଜାଣିବା ଅନୁସାରେ, ଯେ ଯେହେତୁ ଫର୍ମଟି ଆପ୍ଲାଏ ହେଲେ, ଆବେଦନ ହେଲେ ପାଖାପାଖି ଯେହେତୁ 70ରୁ 80 ଲକ୍ଷ ଫର୍ମ ଆପ୍ଲାଏ ହେବାର ଟାର୍ଗେଟ୍ ଗୋଟେ ରହିଛି, ତେଣୁ ପିଲା ବହୁତ ମାତ୍ରାରେ ପିଲା ଆବେଦନ କରିବେ। ଯେଉଁ ଦୋକାନକୁ ଆବେଦନ କରିବା ପାଇଁ ଯିବେ, ସେଠି ଭିଡ଼ ଲଗେଇବେ ନିଶ୍ଚିତ ଭାବେ। କୋଭିଡ଼ ପାଇଁ ଏଥିପାଇଁ ସେମାନେ ଏଟାକୁ ବାତିଲ କରିଛନ୍ତି। ଯେତେବେଳେ ସୁଧାର ଆସିବ, ଏଠି ତଳେ ଲେଖିଛନ୍ତି ଯେ fresh date of postponed examination and notification of examination will be announced by the commission in due course after assessing the situation. ଯେତେବେଳେ ବି କୋଭିଡ଼-19ର ସିଚୁଏସନ୍ ଠିକ୍ ରହିବ ବା ଆସିବ, ସେତେବେଳେ ପରବର୍ତ୍ତୀ ସମୟରେ ଏହାକୁ ବାହାର କରାଯିବ। ତେବେ ଯେହେତୁ କନେଷ୍ଟବଳ ଜିଡିର ତାର ସମୟ ଟୁ ସମୟ ସବୁକିଛି ଇନଫର୍ମେସନ୍ ବାହାର କରୁଛି, ଯେଉଁ ଡେଟ୍ରେ ଦେଖନ୍ତୁ, ଯେତେବେଳେ 25 ମାର୍ଚ୍ଚରେ ଆପଣଙ୍କର ଆପ୍ଲାଏ ହେବାର ଥିଲା, ତ ଡେଟ୍ କାଢ଼ିଥିଲା ଯେ 25 ମାର୍ଚ୍ଚ ଆପ୍ଲାଏ ଆରମ୍ଭ ହେବ ବୋଲି ନୋଟିଫିକେସନ୍ ଦେଇଥିଲା। ତେଣୁ 25 ମାର୍ଚ୍ଚ ୱେଟ୍ କରୁ କରୁ ଯେତେବେଳେ 9 ଏପ୍ରିଲରେ ଆସିଲା ଯେ ଏଇଟା ଆପଣଙ୍କର କ'ଣ ପାଇଁ, ତାର କାରଣ କ'ଣ ଥିଲା ଯେ ଆମେ ଦୁଃଖିତ, ଏଥିରେ ପୋଷ୍ଟପୋଣ୍ଡ ମାନେ କ'ଣ ପାଇଁ ହେଇଛି, ତ ଏଇଟା ଆପଣଙ୍କର ମେ ଫାଷ୍ଟ ୱିକ୍କୁ ଆପଣଙ୍କର ଆସିଯିବ। ତ ମେ ଫାଷ୍ଟ ୱିକ୍ ଯେହେତୁ 7 ତାରିଖରେ ସରୁଛି, 7 ତାରିଖ ନୋଟିସ୍ ଦେଇଦେଲା ଯେ କ'ଣ ପାଇଁ, କୋଭିଡ଼ ପାଇଁ ଯେ ଏଇଟା ବାହାର କରାଯାଉ ନାହିଁ, ପୋଷ୍ଟପୋଣ୍ଡ ଅଛି। ତେବେ ପରବର୍ତ୍ତୀ ସମୟରେ ସିଚୁଏସନ୍ ଭଲ ହେଲେ ହିଁ ଆସିବ। ତେବେ 4 ନମ୍ବର ଦେଖିଛି, the candidates are requested to visit the website of the commission from time to time for the updates. ମାନେ ଆପଣ ssc.nic.inକୁ ଆପଣ ଲଗ୍ଇନ୍ କରନ୍ତୁ ଫର୍ଦର ଟାଇମ୍, ମାନେ ଯେତେବେଳେ ବି ଆପଣ ପ୍ରାୟତଃ ସମୟରେ, ଯେମିତିକି 4-5 ଦିନକୁ ଥରେ ଆପଣ ନିଶ୍ଚିତ ଭାବେ ଏସ୍ଏସ୍ସିର ହୋମ୍ ପେଜ୍କୁ ଆପଣ ଯାଆନ୍ତୁ, ଦେଖନ୍ତୁ, କେତେବେଳେ ବି ଫର୍ମ ଆସିପାରେ, ଏ କଥା ସେ କହିଛି। କିନ୍ତୁ ଯେହେତୁ ଏବେ କରୋନା ପରିସ୍ଥିତି, ତେବେ ଆସିବନି। ଆପଣ ତ ନିଶ୍ଚିତ ଭାବେ ଜାଣିପାରିବେ ୟୁଟ୍ୟୁବରେ, ଯେହେତୁ ଆପଣ ଅପଡ଼େଟ୍ ରହୁଛନ୍ତି, ସବୁବେଳେ ୟୁଟ୍ୟୁବ୍ ଚଲାଉଛନ୍ତି, ତେଣୁ ଆପଣ ଅନଲାଇନ୍ ଯେହେତୁ ଅପଡ଼େଟ୍ ରହୁଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ବହୁତ ୟୁଟ୍ୟୁବର ଅଛନ୍ତି, ଆପଣ ସୂଚନା ଦେବେ। ତେବେ ଆମେ ମଧ୍ୟ ଆପଣଙ୍କୁ ସୂଚନା ଦେବୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଡିମୋଟିଭେଟ୍ ହେବାର କୌଣସି କାରଣ ନାହିଁ। ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ପ୍ରିପାରେସନ୍ ଜାରି ରଖନ୍ତୁ। ଏଇଟା ହେଉଛି କୋଭିଡ଼-19 ଚାଲିଛି, ତେଣୁ ସବୁ ପିଲା ଏମିତି ହଇରାଣ ପଡ଼ୁଛନ୍ତି। ତେବେ ସେଥିରେ ହଇରାଣ ପଡ଼ୁଛନ୍ତି, ଯେହେତୁ ଆଗକୁ ଏକ୍ଜାମ୍, ସେମାନେ ପ୍ରିପାରେସନ୍ କରୁଛନ୍ତି ସତ, କିନ୍ତୁ ଡିମୋଟିଭେଟ୍ ହେଇଯାଉଛନ୍ତି, ଯେହେତୁ ଏକ୍ଜାମ୍ ବି ହେଉନାହିଁ କି ଫର୍ମ ବି ଆପ୍ଲାଏ ଆପଣଙ୍କର ହେଉନାହିଁ। ତେବେ ବହୁତ ପିଲା ହିଁ SSC GDକୁ ଚାହିଁଥାନ୍ତି। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଫର୍ମ ତ ନିହାତି ବାହାରିବ, ଫର୍ମ ଆପଣଙ୍କର ନିହାତି ବାହାରିବ। ଆପଣ ସେ ପାଇଁ ଟୋଟାଲି ସନ୍ଦେହ କରନ୍ତୁ ନାହିଁ। ଆଉ ଫର୍ମ ନିହାତି ବାହାରିବ। ଫର୍ମ ବି ଆପଣଙ୍କର ଏଜ୍ ଅନ୍ ବି କ୍ରାଇଟେରିଆ ଠିକ୍ଠାକ୍ ରହିବ। ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେତେ କିଛି କହୁନାହିଁ, କିନ୍ତୁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କ ହିସାବରେ ପ୍ରିପାରେସନ୍ ଏମିତି ଟପ୍ କରନ୍ତୁ, ଆପଣ ଯେତେବେଳେ ବି ଆପଣ ଫର୍ମ ଆସିବେ, ଆପଣ ଫର୍ମ ଆସିବା କ୍ଷଣି ହିଁ ଆପଣ ଏକ୍ଜାମ୍କୁ ଆପଣଙ୍କ ଡର ନଥିବ।